ଓଡ଼ିଶାର ସବୁଠୁ ସୁନ୍ଦର ଓ ସବୁଠୁ ଲୋକପ୍ରିୟ ବେଳାଭୂମି ହେଉଛି ପୁରୀ ଗୋଲ୍ଡେନ୍ ବିଚ୍। ପୁରୀ ବୁଲି ଆସୁଥିବା ପ୍ରତ୍ୟେକ ପର୍ଯ୍ୟଟକ ବେଳାଭୂମି ବୁଲିବାକୁ କେବେ ବି ଭୁଲି ନଥାନ୍ତି। ଏଠାରେ ସମୁଦ୍ରରେ ଗାଧୋଇବା ଠାରୁ ଆରମ୍ଭ କରି ଚଟପଟା ଖାଦ୍ୟର ମଜା ବେଶ୍ ନିଆରା। ଚଳିତ ରଥଯାତ୍ରା ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଆମେ ବି ପହଞ୍ଚି ଯାଇଥିଲୁ ପୁରୀ ସି ବିଚ୍ରେ। ଆଉ ସି ବିଚ୍ରେ ପହଞ୍ଚିବା ମାତ୍ରେ ହିଁ ଆମର ଆରମ୍ଭ ହୋଇଯାଇଥିଲା ମୌଜ ମଜଲିସ୍। ସମୁଦ୍ର କୂଳେ ବିଭିନ୍ନ ଏଣ୍ଟରଟେନମେଣ୍ଟର ଖୋରାକ କେବଳ ପୁରୀ ସି ବିଚ୍ରେ ହିଁ ମିଳିଥାଏ, ଯେମିତିକି ଲହଡ଼ି ଭାଙ୍ଗିବା ଓ ସମୁଦ୍ରର ସରୁ ବାଲିରେ ଓଟ କିମ୍ବା ଘୋଡ଼ାରେ ବୁଲିବା, ଏମିତି ଅନେକ କିଛି। ଆଉ ହଁ, ଛୋଟ ଛୋଟ ବୁଲା ବିକାଳିଙ୍କ ଗହଳି ସାଙ୍ଗକୁ ତାଙ୍କର ନିଆରା ଡାକରା ଆମକୁ ବେଶ ଆକୃଷ୍ଟ କରିଥିଲା।
ଆସ, ଗରମ ଗରମ ସିଙ୍ଗଡ଼ା, ରସଗୋଲା, ମଦନମୋହନ ଛେନାଗଜା, ଗୋଲାପଜାମୁନ, ଛେନା ଜିଲାପି।
ଆମେ ବି ସମୁଦ୍ର କୂଳରେ ବୁଲୁଥିବା ବେଳେ ସେହିପରି ଜଣେ ମିଠା ବିକାଳିଙ୍କ ଉପରେ ଆମ ନଜର ପଡ଼ିଲା।
ଜୟ ଜଗନ୍ନାଥ। ये गरम रसगोल्ला, हाथ ପୋଡ଼ିଯିବ। हाँ, ये छेना गजा पुरी का स्पेशल वाला है। 10 ଟଙ୍କା पीस, ଯାହା ନେବେ 10 ଟଙ୍କା। ये मदन मोहन पुरी का नाम करा वाला है, छेना खोआ मिलेगी हुआ। और सब छोटे समोसा है, मिनी समोसा है और छेना पोड़ा है, गुलाब जामुन है।
ଆମେ ପ୍ରଥମେ ଗରମ ଗରମ ରସଗୋଲାର ମଜା ନେଲୁ ଆଉ ତାପରେ ସିଙ୍ଗଡ଼ା। ଉଫ୍, କି ଟେଷ୍ଟ! ଏବେ ପାଳିଥିଲା ଚଟପଟା ଝାଲମୁଢ଼ି ଆଉ କାଚା ବାଦାମ ନୁହେଁ, ଭଜା ବାଦାମର।
ଜୟ ଜଗନ୍ନାଥ। ପିଆଜ, ଆଳୁ, କାକୁଡ଼ି, ନଡ଼ିଆ, ଚଣା, ମଟର, ମିକ୍ସଚର ଆଉ ଖଟା, ଲୁଣ, ମସଲା ଗୁଣ୍ଡ, ତେଲ, କଞ୍ଚା ଲଙ୍କା, ଯାହା ହବ ଆଖି ସାମ୍ନାରେ।
Mmm, yummy.
30 ଅଛି, 20 ଅଛି ଛୋଟ, ଆଉ 40 ଅଛି, 60 ଅଛି।
ସୋଲା ବୁଟ, ଛଡ଼ିଆ ବାଦାମ, ଚୋପା ଲଗା ବାଦାମ। ଆଉ 10 20।
ଏଥରର ରଥଯାତ୍ରା ଆମର ନିଶ୍ଚିତ ମନେ ରହିବ, କାରଣ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହ ବଡ଼ଦାଣ୍ଡ ଓ ବେଳାଭୂମି ବୁଲିବାର ଅନୁଭବ ଆମ ସ୍ମୃତିରେ ଏକ ସାଇତା ସନ୍ତକ ହୋଇ ରହିଗଲା।
Life and Time Odisha, showcasing the best of Odisha.